ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାବୁସାନଙ୍କ ସମ୍ପର୍କୀୟ ରବି ମିଶ୍ର। ରବି ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ତେବେ ଯାହା ବର୍ତ୍ତମାନ ବାବୁସାନଙ୍କର ପ୍ରତିକ୍ରିୟା ରଖିଛନ୍ତି ପୁରା ଓଡ଼ିଶାବାସୀଙ୍କ ଆଗରେ, ଯେ ସେ କହୁଛନ୍ତି କ୍ଷମା ପ୍ରାର୍ଥନା କରିଛନ୍ତି। ସୋସିଆଲ ମିଡିଆରେ ଯେଉଁ ପ୍ରସଙ୍ଗ ଉଠିଥିଲା, ଯେଉଁ ତର୍କ ବିତର୍କ ଚର୍ଚ୍ଚା ହୋଇଥିଲା ଏବଂ ତାକୁ ନେଇକି ତାଙ୍କ ଶ୍ୱଶୁର ଲଳିତ ଶତପଥୀ ଏବଂ ତୃପ୍ତି ଯେଉଁ ତାଙ୍କ କେସ୍ ଆଧାରରେ ସେମାନଙ୍କ ସହିତ ଯାହା ସମସ୍ୟା ହୋଇଛି, ତାକୁ ନେଇ ମଧ୍ୟ ସେ କଷ୍ଟ ଅନୁଭବ କରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାବାସୀଙ୍କୁ ପ୍ରମିସ କରିଛନ୍ତି ଏଭଳି ଘଟଣା ଆଗକୁ ନ ହେବ। ତ ଏ ନେଇକି କଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ମୁଁ ତ ଆକ୍ଚୁଆଲି ଘରେ ଅଛି। ମୁଁ ଏବେ ଶୁଣିଲି ଆପଣଙ୍କଠୁ ସେ ଦେଇଛି ବୋଲି, କିନ୍ତୁ ମୁଁ ତାକୁ ପିଲା ଭଳି ଜାଣିଛି ଆଉ ଭାରି ସ୍ନେହୀ ପିଲା, ଇମୋସନ ପିଲା। ଆଉ ଏବେ ଯୋଉ ଘଟଣା ଘଟି ସାରିଲା ପରେ ବହୁତ କଷ୍ଟରେ ଥିଲା, ଯେହେତୁ ତା ମିସେସ୍ ଏବଂ ଶ୍ୱଶୁରଙ୍କ ନାଁରେ କେସ୍ ହେଇଛି, ସେ ବହୁତ କଷ୍ଟରେ ଥିଲା, ମୁଁ ଫିଲ୍ କରୁଛି।
ତେବେ ଏଭଳି ଯେଉଁ ହୋଇଥିଲା ଘଟଣା, ସେ ଘଟଣା ପରେ ଏତେ ଦିନ ପରେ ଯେଉଁ ବାବୁସାନ ପ୍ରତିକ୍ରିୟା ରଖିଛନ୍ତି, ତାହା ପରିବାର ଭିତରେ କୌଣସି ଆଲୋଚନା ହୋଇଥିଲା କି, ଯାହାକୁ ନେଇକି ବାବୁସାନ ଆଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି? ଆଉ ଆପଣ ତ ବାବୁସାନଙ୍କ ପରିବାରର ଅତି ନିକଟତର।
ଆଜ୍ଞା, କଷ୍ଟରେ ଥିଲା। ତା ସ୍ତ୍ରୀ ଆଉ ଶ୍ୱଶୁରଙ୍କ ନାଁରେ ଯୋଉ କେସ୍ ଫେସ୍ ଦିଆଯାଇଛି, ସେଥିପାଇଁ ସେ କଷ୍ଟରେ ଥିଲା ଏବଂ ଅଛି ବୋଲି ସେ ଭିଡିଓଟି ଭାଇରାଲ ପଠେଇଛି।
ତେବେ
ଆଉ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛି, ତାର ଫ୍ୟାନ ଫଲୋଇଙ୍କୁ କ୍ଷମା ମାଗିଛି, ଆଉ ଗୁରୁଜନ ଯୋଉମାନଙ୍କ ସବୁ ଓଡ଼ିଶାବାସୀ ତାକୁ ଆଶୀର୍ବାଦ କରିଛନ୍ତି, ତାଙ୍କୁ ତ ନିଶ୍ଚିତ ଜଣେଇବ ନା ସେ।
ତେବେ ଏଇ ଯୋଉ କେସ୍ ରହିଥିଲା, ଉଭୟ କେସ୍ରେ ପୋଲିସର ତଦନ୍ତ କେତେ ବାଟ ଯାଇଛି?
ମୁଁ ଆଜ୍ଞା ଜାଣିନି ପୋଲିସ କେସ୍ କେତେ ବାଟ ଜାଣିଛି।
ତେବେ ଯାହା ଜଣା ଯାଇଥିଲା, ସେତେବେଳେ ଅନେକ ତର୍କ ବିତର୍କ ହୋଇଥିଲା। ତେବେ ଏବେ ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ବାବୁସାନ ଏକାକୀ ରହିଲେଣି କି?
ଆଜ୍ଞା, ସେ ସେବେଠୁ ଏକାଠି ଅଛନ୍ତି, ସବୁବେଳେ ଏକାଠି ଥିଲେ, ସେବେଠୁ ଆସିବାଠୁ ଏକାଠି ହେଲେ।
ତେବେ ଯଦି ଏତେ ଦିନ ଧରିକି ଯଦି ଘଟଣା ଏକାକୀ ରହୁଥିଲେ, ପାରିବାରିକ ଭିତରେ ଯଦି କିଛି ଆପୋଷ ବୁଝାମଣା ପରେ ଏଭଳି ପ୍ରତିକ୍ରିୟା ରଖିପାରୁଛନ୍ତି କି ବାବୁସାନ?
ଅବଭିୟସଲି ସ୍ତ୍ରୀ ନାଁରେ କେସ୍ଟା ହେଲେ ସ୍ୱାମୀ କଷ୍ଟ ପାଇବନି? ସେ କଷ୍ଟଟା ସେୟାର କରିଛି ସେ। ଆଉ ଜୟ ଜଗନ୍ନାଥ।